ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଅନେକ ସାଧୁ ସନ୍ତମାନେ ପୃଥିବୀରେ ପ୍ରକଟିତ ହେବେ। ତା ସହିତ ଓଡ଼ିଶା ମାଟି, ଯେଉଁ ମାଟିରେ ଅନେକ ନଦୀବାନ ବହିବ, ଆଉ ଯେଉଁ ନଦୀ କୂଳେ କୂଳେ ସାଧୁ ସନ୍ତମାନଙ୍କର ପ୍ରକଟ ହେବ, ସେଇ ନଦୀମାନଙ୍କ ଭିତରେ ଗଙ୍ଗାଠାରୁ 100 ବର୍ଷ ବଡ଼ ପ୍ରାଚୀ ନଦୀର କଥା ଆସନ୍ତି। ଯେଉଁ ପ୍ରାଚୀ ନଦୀ ଆପଣମାନଙ୍କର ପ୍ରାଚୀ ନାମ ଶୁଣିଲେ ହୃଦୟ ପବିତ୍ର ହୋଇଯାଏ। ପୂର୍ଣ୍ଣତୟା ନଦୀମାନଙ୍କ ଭିତରେ ପ୍ରାଚୀ ନଦୀ, ଆଉ ସେଇ ପ୍ରାଚୀର କୂଳେ କୂଳେ ସାଧୁ ସନ୍ଥମାନେ ପ୍ରକଟିତ ହେବେ ବୋଲି ଯେଉଁ ପ୍ରାଚୀ ନଦୀ କୂଳରେ ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କ ଲୀଳା କରିବେ, ଆଗାମୀ ଅଧ୍ୟାୟମାନଙ୍କରେ ସେ ଲୀଳା କଥା ଆମେମାନେ ଶ୍ରବଣ କରିବା। 16 ମଣ୍ଡଳର ଭକ୍ତ ପ୍ରାଚୀ ତଟରେ ଏକତ୍ରିତ ହେବେ, ଆଉ ମା ମଙ୍ଗଳାଙ୍କ କ୍ଷେତ୍ରରୁ ଲୀଳା ଆରମ୍ଭ ହେବ। ଆଉ ଯେଉଁ ମଙ୍ଗଳା ପ୍ରାଚୀ ତଟରେ ରହି ଲୀଳା କରିଛନ୍ତି, ଲୀଳା ଏବେ ବି ଚାଲିଛି, ଅଦ୍ଭୁତ ଲୀଳା, ସ୍ୱପ୍ନାଦେଶ ଦାରୁ ପାଇଁ କରିବେ ମା। ତେଣୁ ସେଇ ପ୍ରାଚୀ ତଟରେ କ'ଣ ଏମିତି ଲୀଳା ହେବ ଜାଇଫୁଲ ମାଳିକାରେ ତାହା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କେଉଁମାନେ ସେଠି ରହିବେ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ପ୍ରମାଣ ଦେଇଛନ୍ତି। କହିଲେ ଗୁପ୍ତ ଭାବରେ ଅନେକ ସାଧୁ ସନ୍ଥ ରହିବେ। କ'ଣ ସେ ପଦ ଜାଇଫୁଲ ମାଳିକା କ'ଣ କହିଲେ? ପ୍ରାଚୀ ତଟରେ ଯେ ଋଷି, ପ୍ରାଚୀ ତଟରେ ଯେ ଋଷି, ପ୍ରାଚୀ ତଟରେ ଯେ ଋଷି,
ପ୍ରାଚୀ ତଟରେ ଯେ ଋଷି,
ଏ ଯୋଗ ସାଧୁଛନ୍ତି ସେଠାରେ ବସିଲୋ ଜାଇଫୁଲ, ଅଣସୂତ୍ରକୁ ବାରରେ ଘୋଷି, ଅଣସୂତ୍ରକୁ ବାରରେ ଘୋଷି,
ଅଣସୂତ୍ରକୁ ବାଡ଼ରେ ଘୋଷି, ବାଡ଼ରେ ଘୋଷି।
ଅଣସୂତ୍ରକୁ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରାଚୀ ତଟରେ ସାଧୁ ସନ୍ତମାନେ ମୁନି ଋଷିମାନେ ଗୁପ୍ତରେ ବସିକି ଲୀଳା କରିବେ, ଆଉ ତା ସହିତ ଅଣସୂତ୍ରକୁ ବାରରେ ଘୋଷି, ଅଣସୂତ୍ର ଅଣାକାର ମନ୍ତ୍ରକୁ ସାଧନା କରି, ଆଉ ବାରରେ ଘୋଷି ଅର୍ଥ ପବନ ସୂତ୍ରରେ ସାଧନା କରିବେ। ଆଉ ତା ସହିତ ପ୍ରାଚୀ ତଟରେ ଅନେକ ସାଧୁ ସନ୍ତମାନଙ୍କର ଭେଟ ହେବ ବୋଲି ମହାପୁରୁଷ କହୁଛନ୍ତି। ମହାପୁରୁଷ ଯାହା ଲେଖିଥିଲେ ତା ଗୋଟିଏ ପରେ ଗୋଟିଏ ସତ୍ୟ ଆଜି ହୋଇଛି। ପ୍ରାଚୀ ତଟ ସାଧୁ ସନ୍ଥମାନଙ୍କର ଭେଟ ଲୋ ସଜନୀ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଗୁରୁଦେବ ପ୍ରେମାଚାର୍ଯ୍ୟ ମଧ୍ୟ ସେଇ କଥା କହିଲେ, ପ୍ରାଚୀ ତଟରେ ସମସ୍ତଙ୍କର ମଠ ହେବ। ଆଉ ତା ସହିତ ଶିବକଳ୍ପ ନିର୍ଘଣ୍ଟରେ ଯାହାଙ୍କର ପ୍ରମାଣ ଥିଲା, କ'ଣ ଏମିତି ପ୍ରମାଣ ମହାପୁରୁଷ ଦେଇଥିଲେ? ଶିବକଳ୍ପ ନିର୍ଘଣ୍ଟରେ ଯାହାକୁ ଜାଇଫୁଲ ମାଳିକାରେ ପ୍ରମାଣ କରିଛନ୍ତି, କିଏ କିଏ ସାଧୁ ସନ୍ଥମାନେ ମୁନି ଋଷିମାନେ ପ୍ରଭୁଙ୍କର ଅଂଶକୁ ନେଇ ଜନ୍ମ ହେବେ, ଏମିତି ଏକ ସାଧୁ କିଏ ଯାହାକୁ ଶିବକଳ୍ପ ନିର୍ଘଣ୍ଟ 600 ବର୍ଷ ପୂର୍ବେ ସେଇ ପ୍ରାଚୀ ତଟରେ ଲୀଳା କରିବେ କିଏ? କାହାଙ୍କ କଥା ଆଜି ଆସନ୍ତି? ତେଣୁ ମହାପୁରୁଷ କହୁଛନ୍ତି 600 ବର୍ଷ ପୂର୍ବେ କ'ଣ ତାଙ୍କର ନାମ ଟିପି ରଖନ୍ତୁ ଆପଣମାନେ। କ'ଣ କହିଲେ ମହାପୁରୁଷ? ମଧୁର କୂଳରେ ଜନମ ହୋଇବ ମଧୁଦାସ ନାମେ ଖ୍ୟାତ, ବଉଳ ଲୋ
ମଧୁଦାସ ନାମେ ଖ୍ୟାତ,
ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଜାଗ ଯଜ୍ଞରେ ତା ମତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କ'ଣ କହିଲେ? କହିଲେ ମଧୁର କୂଳରେ ଜନ୍ମ ହୋଇବ, ମଧୁଦାସ ନାମେ ଖ୍ୟାତ। ଯାହା ଲେଖିଥିଲେ ଶିବକଳ୍ପ ନିର୍ଘଣ୍ଟରେ, ଆଜି ଆପଣ ଯିବେ କାକଟପୁର ନୟାହାଟ ପ୍ରାଚୀ କ୍ଷେତ୍ର, ପ୍ରାଚୀଗୁରୁ ଧର୍ମକ୍ଷେତ୍ର ନାମରେ ଯାହା ନାମିତ, ଆଜି ଶିବକଳ୍ପ ନିର୍ଘଣ୍ଟରେ 600 ବର୍ଷର ପ୍ରମାଣ, ଜାଇଫୁଲ ମାଳିକାର ପ୍ରମାଣ ଆଜି କେମିତି ପ୍ରକୃତ ସତ୍ୟ ହୋଇ ଚାଲିଛି ଆପଣମାନେ ଦେଖନ୍ତୁ। ପ୍ରାଚୀ ତଟରେ ଯେ ଋଷି ଯୋଗ ସାଧୁଛନ୍ତି ସେଠାରେ ବସିଲୁ। ଆଉ ଶିବକଳ୍ପ ନିର୍ଘଣ୍ଟ କହିଲେ ମଧୁର କୂଳରେ ଜନ୍ମ ହୋଇବ, ମଧୁଦାସ ନାମେ ଖ୍ୟାତ। ଆଉ ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ତା ମତ। ସେଇ ପ୍ରାଚୀ କୂଳର କଥା ଆସୁଛନ୍ତି। ଆଉ ଯେଉଁ ପ୍ରାଚୀ କୂଳରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ପ୍ରାକଟ୍ୟ ହେବ, ଆଉ ଲୀଳା ସେଇ ଜାଗାରେ ହିଁ ହେବ। ଆଉ ଯେଉଁ ଲୀଳା କଥାକୁ ମହାପୁରୁଷ 600 ବର୍ଷ ତଳେ ପ୍ରମାଣ ଦେଇଛନ୍ତି। ଆଉ ଖାଲି ସେତିକି ନୁହଁ, ଅଚ୍ୟୁତ କହୁଛନ୍ତି ତତ୍ତ୍ୱବୋଧିନୀରେ ବଡ଼ ସୁନ୍ଦର ଭାବରେ। କ'ଣ କହିଲେ? ବଡ଼ ସୁନ୍ଦର ଭାବରେ, ଇଏ ମଧୁଦାସ କିଏ? ତତ୍ତ୍ୱବୋଧିନୀରେ ଅଚ୍ୟୁତ କହୁଛନ୍ତି, କ'ଣ କହିଲେ? କହିଲେ ମଧୁଦାସ ଅଟେ ଭକତ ଚେତା, କିଶୋରୀ ନାମଟି ଅଟେ ଗୁପତା।
ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ମଧୁଦାସ ଅଟେ ଭକତ ଚେତା, କିଶୋରୀ ନାମଟି ଅଟେ ଗୁପତା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ତତ୍ତ୍ୱବୋଧିନୀରେ ଅଚ୍ୟୁତ ମହାପୁରୁଷ କହିଲେ ମଧୁଦାସ ଅଟେ ଭକତ ଚେତା, ଆଉ କିଶୋରୀ ନାମଟି ଅଟେ ରାଧା ଭାବକୁ ନେଇ ମଧୁସୂଦନ ନାମରେ ଲୀଳା କରିବେ ସେଠି। ଆଉ ଯାହାଙ୍କର ଭାବ ରାଧା ଭାବ ହେଇଥିବ। ଅଚ୍ୟୁତ ଯଦି କହିଲେ ରାଧା ଭାବ, ଇଏ ପ୍ରମାଣ କ'ଣ ମିଳିଛି? ହଁ, ସେ ପ୍ରମାଣ ମଧ୍ୟ ଆପଣମାନେ ପ୍ରାଚୀଗୁରୁ ଧର୍ମକ୍ଷେତ୍ର ନୟାହାଟରେ ଯାଇ ପହଞ୍ଚିବେ। ସ୍ୱୟଂ ରାଧାରାଣୀ ରୂପରେ ମଧୁସୂଦନ ଲୀଳା କରିଛନ୍ତି, ନାରୀ ଭାବ ସୃଷ୍ଟି କରିଛନ୍ତି, ଭକ୍ତମାନେ ମଧ୍ୟ ଦେଖିଛନ୍ତି। ଆଉ ଯେଉଁ ଭକ୍ତ ଦେଖିଛନ୍ତି ସେ ନାରୀ ଭାବକୁ ଦର୍ଶନ କରିଛନ୍ତି। ସେତେବେଳେ ସେଇ ମଧୁସୂଦନଙ୍କର ନାରୀ ଭାବକୁ ଦର୍ଶନ କରି ଶିଷ୍ୟମାନେ ତଲ୍ଲୀନ ହୋଇଛନ୍ତି, ତଦ୍ଗତ ହୋଇଛନ୍ତି, ଯାହାଙ୍କୁ 600 ବର୍ଷ ତଳେ ଅଚ୍ୟୁତଙ୍କର ସେଇ ତତ୍ତ୍ୱବୋଧିନୀର ପ୍ରମାଣ ପ୍ରାଚୀ କ୍ଷେତ୍ରରେ ମିଳିଛି। ଆଉ କ'ଣ କ'ଣ ପ୍ରମାଣ ମିଳୁଛି? ଅନେକ ସାଧୁ ସନ୍ତମାନେ ପ୍ରାଚୀ ତଟରେ ବସି ଗୁପ୍ତ ଭାବ ଲୀଳା କରିବେ। ଅନେକ ସାଧୁ ସନ୍ତମାନେ ଗୁପ୍ତ ଭାବରେ ସେ ଜାଗାରେ ପ୍ରକଟିତ ହେବେ। ଆଉ ତା ସହିତ ଅନେକ ଭକ୍ତ ମଧ୍ୟ ଆସି ଦେହ ଛାଡ଼ି ସାରିଲେଣି, ଆଉ ଅନେକ ଭକ୍ତ ମଧ୍ୟ ଆଗକୁ ଜନ୍ମ ନେବେ ସେଇ ଜାଗାରେ। ଆଉ ଅନେକ ମଧ୍ୟ ପ୍ରାଚୀ ତଟରେ ଭକତ ରହିବେ ଗୁପତ ଭାବଣେ ଲୋ ସଜନୀ। ଅନେକ ଭକ୍ତ ମଧ୍ୟ ଗୁପ୍ତ ଭାବରେ ରହିବେ। ଆଉ ତା ସହିତ ଅନେକ ଭକ୍ତମାନେ ଅଦୃଶ୍ୟ ଭାବରେ ସେ ଜାଗାରେ ଲୀଳା କରୁଥିବେ। ତା ସହିତ ଏହାଙ୍କୁ ମଧୁସୂଦନ ରୂପରେ ଯେତେବେଳେ ପ୍ରକଟ ହେଲେ, ଅଚ୍ୟୁତ ମହାପୁରୁଷ କହୁଛନ୍ତି ତାଙ୍କୁ ପୁଣି ଚିହ୍ନିବେ କିଏ? ଆମେ ତମେ କେହି ଚିହ୍ନି ପାରିବାନି। ଇଏ ପ୍ରକୃତ ମହାପୁରୁଷଙ୍କର ଲୀଳା କ୍ଷେତ୍ରରେ ଏତେ ବଡ଼ ସାଧୁ, ଏତେ ବଡ଼ ଠାକୁରଙ୍କର ଅଂଶ ନେଇ ପ୍ରକଟିତ ହେବେ, କିଏ ଚିହ୍ନିବ ଆଙ୍କୁ? ସେଇ ମହାପୁରୁଷ ପୁଣି କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କ'ଣ କହିଲେ? ସେଇ ଭାବ ଥିଲେ ସିନା ଆମେ ଜାଣିବା, କିଏ ଚିହ୍ନିବ? କହିଲେ ତ୍ରେତେୟାର ମଲ୍ଲ ମାନେ ଜାଣନ୍ତି ଏହାଙ୍କୁ, ସେହି ଜାଣନ୍ତି।
ଜାଣନ୍ତି ଏହାକୁ।
ପ୍ରାଚୀ କୂଳେ ନିରଞ୍ଜନ ବାଣ୍ଟିବେ ନାମକୁ, ସେହି
ବାଣ୍ଟିବେ ନାମକୁ। ଜୟ ଜୟ ଜଗନ୍ନାଥ ନୀଳଗିରି ପତି ପ୍ରଭୁ ନୀଳଗିରି ପତି। ଅଭିନବ ଜଳଧର ସୁନ୍ଦର ମୂରତି ପ୍ରଭୁ ସୁନ୍ଦର ମୂରତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ କହିଲେ ପ୍ରାଚୀ କୂଳେ, ସେଇ ପ୍ରାଚୀ ନଦୀର କଥା ଆସନ୍ତି। ପ୍ରାଚୀ କୂଳରେ ପୁଣି କ'ଣ ହବ ନା, ପ୍ରାଚୀ କୂଳେ ନିରଞ୍ଜନ ବାଣ୍ଟିବେ ନାମକୁ, ନାମ ରସର ଆସ୍ୱାଦନ କରିବେ। ଏଇ ପ୍ରାଚୀ କୂଳେ କୂଳେ ପ୍ରାଚୀ ପରିକ୍ରମା ହବ। ସାଧୁମାନେ ସନ୍ତମାନେ, ପ୍ରାଚୀ ଗଙ୍ଗା ଠାରୁ 100 ବର୍ଷ ବଡ଼। ତେଣୁ ଏଇ ଗଙ୍ଗାରେ ପ୍ରାଚୀ ନଦୀରେ ଯଦି ଆପଣମାନେ ଅସ୍ଥି ବିସର୍ଜନ କରିବେ, ଶ୍ରାଦ୍ଧ ପିତୃପୁରୁଷଙ୍କୁ ଦେବେ, ପିଣ୍ଡଦାନ କରିବେ, ତାର ଫଳ ମଧ୍ୟ ବ୍ରହ୍ମା ନିଜ ମୁଖରେ ବର୍ଣ୍ଣନା କରିପାରି ନାହାନ୍ତି। ଏଠି ହେଉଛି ଗୁପ୍ତ ଗଙ୍ଗା। ତେଣୁ ଗୁପ୍ତ ଗଙ୍ଗା ପ୍ରାଚୀ ନଦୀ ବୋଲି କୁହାଯାଏ। ଏ ପ୍ରାଚୀର ମହିମା ବ୍ରହ୍ମା ମଧ୍ୟ ତାଙ୍କ ମୁଖରେ ବର୍ଣ୍ଣନା କରିପାରିନାହାନ୍ତି। ତେଣୁ ଏଠି ଦ୍ୱାଦଶ କଥା ଯେତେବେଳେ ଆସନ୍ତି, 12ରେ ଘୋଷି ଅଣସୂତ୍ର କଥା 12। ଏଠି ଦେଖିବେ ପ୍ରାଚୀ ନଦୀ କୂଳରେ 12 ଶମ୍ଭୁ, ଦେବଦେବ ମହାଦେବ 12 ଶମ୍ଭୁ ନାମରେ ପ୍ରକଟିତ, ପୁଣି 12 ମାଧବ ଅଛନ୍ତି ଏ ପ୍ରାଚୀ କୂଳରେ। ଆଉ ତା ସହିତ ଅନେକ ମହିମା ଏ ପ୍ରାଚୀ ତଟରେ ରହିଛି। ଆଉ ସେଇଥିପାଇଁ ଜାଇଫୁଲ ମାଳିକା କହିଲେ, ପ୍ରାଚୀ ତଟରେ ଯେ ଋଷି ଯୋଗ ସାଧୁଛନ୍ତି, ସେଠାରେ ଅନେକ ଯୋଗୀମାନେ ସେଇ ଜାଗାରେ କୂଳ କୂଳରେ ସାଧୁଛନ୍ତି ଯୋଗ। ଆଉ ତା ସହିତ ମହାପୁରୁଷ କହୁଛନ୍ତି, ଏଭଳି ସାଧୁଙ୍କର ଆବିର୍ଭାବ ହେବ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଯୋଗ ସେ ସାଧନା କରିବେ ପ୍ରାଚୀ ତଟରେ। ଶବ୍ଦ ଥିବ ମଧୁର, ମଧୁର ଭାବ ଥିବ ତାଙ୍କର, ସେଥିପାଇଁ ମଧୁଦାସ। ଆଉ କ'ଣ କହିଲେ? ବଡ଼ ସୁନ୍ଦର ଭାବରେ ସେ କହିଛନ୍ତି, ଅତି ଭାବପୂର୍ଣ୍ଣ ଭାବରେ କହିଛନ୍ତି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଲୀଳାକୁ ଜଣେଇବା ପାଇଁ ଅଚ୍ୟୁତ କହିଛନ୍ତି। କ'ଣ କହିଲେ? କହିଲେ, କଳିଯୁଗରେ ତା ପ୍ରକାଶ ଗୋବିନ୍ଦ, ନାମ ହୋଇବ ମଧୁଦାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ନାମ ମଧୁଦାସ ହେଇଥିବ ଆଉ ପ୍ରାଚୀ ତଟରେ ଯୋଗ ସାଧନା କରୁଥିବ। ଆଉ ସେଥିପାଇଁ ଆପଣମାନେ ବିଚାର କରିବେ, ଯାହା ମାଳିକା ଶାସ୍ତ୍ର କହୁଛନ୍ତି ତା ପ୍ରମାଣ ଆଜି ମିଳିଲା। ଦେବଦେବ ମହାଦେବ ଯେତେବେଳେ ଗୋଟିଏ ମରୁଭୂମି ରାସ୍ତା ଦେଇ ଯାଉଛନ୍ତି, ହଠାତ୍ ମା ପାର୍ବତୀ ପାଖରେ ଅଛନ୍ତି। ଦେବଦେବ ମହାଦେବ ଯୁଆଡ଼େ ଯାଆନ୍ତି, ମା ପାର୍ବତୀ ସଙ୍ଗରେ ଯାଆନ୍ତି। ଏଇ ସମୟ ଭିତରେ ଦେବଦେବ ମହାଦେବ ଗୋଟିଏ ଜାଗାରେ କିଛି ନାହିଁ, ସେ ଜାଗାକୁ ପ୍ରଣାମ କଲେ। ମା ପାର୍ବତୀ ପଚାରିଲେ, କହିଲେ, ଶମ୍ଭୁ, ହେ ସ୍ୱାମୀ, ଏ ଜାଗାରେ ତ କେହି ନାହାନ୍ତି, ଆପଣ କାହିଁକି ପ୍ରଣାମ କରୁଛନ୍ତି? ଶିବ କହିଲେ, ହେ ପାର୍ବତୀ, ଏ ଜାଗାର ମାହାତ୍ମ୍ୟ ଅଛି, ମୁଁ ଏଇଥିପାଇଁ ପ୍ରଣାମ କରୁଛି, ଏଠି 10,000 ବର୍ଷ ପୂର୍ବରୁ ଜଣେ ସାଧୁ ବସିଥିଲେ। ତେଣୁ ସାଧୁ ଯେଉଁଠି ବସନ୍ତି, ମୋର ଭକତ ବସେ ଯାଇ ହଜାର ତୀର୍ଥ ସମାନ ହିଁ, ସେଇଥିପାଇଁ ମୁଁ ଏଇ ଜାଗାକୁ ପ୍ରଣାମ କରୁଛି। ମା ପାର୍ବତୀଙ୍କର ହାତ ଉଠେଇଗଲା, ଦୁଇ ହାତ ଯୋଡ଼ି ହେଇଗଲା, ଆଉ ମା ପାର୍ବତୀ ବି ପ୍ରଣାମ କଲେ। ଯେଉଁ ବାଟ ଦେଇ ଗତି କରେଣ ସନ୍ନ୍ୟାସୀ, ଆଡ଼ ତୀର୍ଥ ଚତୁର୍ପୁରୁଷ ହୁଏ ବାଣାନାସୀ। ସାଧୁ ଯେଉଁ ବାଟ ଦେଇ ପଳେଇଯିବେ ତାହା ତୀର୍ଥ ପାଲଟି ଯାଏ। ମା ପାର୍ବତୀ ପ୍ରଣାମ କଲେ, 10,000 ବର୍ଷ ପୂର୍ବରୁ ସାଧୁ ବସିଥିଲେ ବୋଲି। କେତେ ମାହାତ୍ମ୍ୟ ଦେଖନ୍ତୁ। ପୁଣି କିଛି ବାଟ ଗଲେ, ଆଉ ଗୋଟିଏ ଜାଗାକୁ ପ୍ରଣାମ କଲେ ଦେବଦେବ ମହାଦେବ। ମା ପାର୍ବତୀ କହିଲେ, ପ୍ରଭୁ, ଏଠି ବି କେହି ନାହାନ୍ତି, ଏଠି 10,000 ବର୍ଷ ପୂର୍ବରୁ ସାଧୁ ବସିଥିଲେ କି, ଆପଣ ପୁଣି କାହିଁ ପ୍ରଣାମ କଲେ? ଶିବ ହସିଲେ, କହିଲେ, ନାଇଁ, 10,000 ବର୍ଷ ପୂର୍ବରୁ ସାଧୁ ବସିନଥିଲେ, ବରଂ 10,000 ବର୍ଷ ପରେ ଏ ଜାଗାରେ ସାଧୁ ଜଣେ ବସିବେ। ତେଣୁକରି ଏ ଜାଗାର ମାହାତ୍ମ୍ୟ ସେତିକି ଅଛି ବୋଲି ସାଧୁ ସେ ଜାଗାରେ ବସିବେ ନା, ତେଣୁ ସେ ଜାଗାକୁ ପ୍ରଣାମ। ତେଣୁ ପ୍ରାଚୀ ତଟରେ ଅନେକ ଲୀଳା ହବ, ତେଣୁ ସେ ପ୍ରାଚୀ ନଦୀର କୂଳକୁ ପ୍ରଣାମ, ପ୍ରାଚୀ ନଦୀକୁ ପ୍ରଣାମ, ସନ୍ଥ ସାଧୁମାନଙ୍କୁ ପ୍ରଣାମ। ତେଣୁ ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଅନେକ ଲୀଳା ସେ ଜାଗାରେ ହବ। ଆଉ ତା ସହିତ ଆଉ କ'ଣ କ'ଣ ଲୀଳା ହବ? ସାଧୁ ଯେଉଁମାନେ ଜନ୍ମ ହେବେ ତାଙ୍କର ବଚନ ମଧୁର ଥିବ। ଯେତିକ ସାଧୁ ପ୍ରାଚୀ ତଟରେ ଜନ୍ମ ହେବେ ଅତି ସୁନ୍ଦର ମିଷ୍ଟଭାଷୀ ହେଇଥିବେ। ଏ ପ୍ରମାଣ ମଧ୍ୟ ଆପଣମାନଙ୍କୁ ଆମେ ଆଗାମୀ ଅଧ୍ୟାୟମାନଙ୍କରେ ଦେବୁ। ଆଜି ଦେଖନ୍ତୁ ଗୋଟେ ଠାରଗାରର କଥା କହିଲେ, ତାଙ୍କର ବଚନ ଅମୃତ ପ୍ରାୟ ହେଇଥିବ। କାହିଁକି ନା ଏ ଶବ୍ଦରେ ସବୁ କିଛି ନା, ଶବ୍ଦରେ ମଳୟ ଆଉ ଏ ଶବ୍ଦରେ ପ୍ରଳୟ। ସେଇଥିପାଇଁ କୁହାଯାଏ ଧନୁରୁ ଶର ଖସିଗଲା ପରେ ଫେରେ ନା, ଆଉ ଏ ଜିହ୍ୱାରୁ ବାକ୍ୟ ଖସିଗଲା ପରେ ଫେରେ ନା। ସେଇଥିପାଇଁ ଆକୁ ସଂଯତ କରିବାକୁ ପଡ଼ିବ, ଜିହ୍ୱାକୁ ସଂଯତ କର। ଆଉ ଆପଣମାନେ ବିଚାର କରିବେ, ଏଇଭଳି ପ୍ରାଚୀ ତଟରେ ଅନେକ ଲୀଳା କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ତତ୍ସହିତ କ'ଣ କହିଲେ ମହାପୁରୁଷ? ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କହୁଛନ୍ତି, କ'ଣ କହିଲେ? ଯଦି ଭକ୍ତ ସାଧୁ ସନ୍ଥମାନେ ଆପଣମାନଙ୍କର ଯେଉଁ ଜାଗାରେ ବସନ୍ତି, ଯେଉଁ ଜାଗାରେ ନିଜ ଆବାସ ମନାନ୍ତି, ନିଜ ରହିବାର ସ୍ଥଳୀ ମନାନ୍ତି, ସେ ଜାଗା ନିଶ୍ଚିନ୍ତ ପୁଣ୍ୟକ୍ଷେତ୍ର। କ'ଣ କହିଲେ ଭାଗବତ?
ଜାଣିବୁ ପୁଣ୍ୟକ୍ଷେତ୍ର ସେହି ଗୋବିନ୍ଦ, ତାହାରି ସମ କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜାଣିବୁ ପୁଣ୍ୟକ୍ଷେତ୍ର ସେହି ଗୋବିନ୍ଦ, ତାରି ସମ କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକ୍ତ ଯୋଉଠି ବସେ ପୁଣ୍ୟକ୍ଷେତ୍ର, ତା ସମାନ କିଛି ନାହିଁ। ପ୍ରକୃତରେ ଅନେକ ଗୁରୁ ସେଇ ଜାଗାରେ ପ୍ରକଟିତ ହେବେ, ଆଉ ଅନେକ ଶିଷ୍ୟମାନେ ବ୍ୟାକୁଳିତ ହୋଇ ଗୁରୁ ପରମ୍ପରାରେ ଯୋଡ଼ି ହେଇଯିବେ, ପ୍ରାଚୀ ତଟକୁ ପଳେଇ ଆସିବେ ଆପେ ଆପେ। 16 ମଣ୍ଡଳର ଭକ୍ତ ଏକତ୍ରିତ ହେବେ ପ୍ରାଚୀ ତଟରେ। ଆଉ ତା ସହିତ ଦେଖନ୍ତୁ, ଗୁରୁ ଶକ୍ତି ହିଁ କାର୍ଯ୍ୟ କରିବ ସେ ପ୍ରାଚୀ କ୍ଷେତ୍ରରେ। ଦୁଇ ଜଣ ଶିଷ୍ୟ ଏବେ ବି ଆପଣ ଦେଖିବେ ପ୍ରାଚୀ ଗୁରୁ ଧର୍ମକ୍ଷେତ୍ର ନୟାହାଟରେ ଆପଣ ଯାଇ ପହଞ୍ଚିବେ, ଏବେ ବି ଶିଷ୍ୟ ଅଛନ୍ତି କୌପୁନି ଧାରୀ ଯୋଗୀ। ସେଦିନ ରାତ୍ରି ଅଧ ଠାକୁରଙ୍କ ପାଇଁ ନୀତି ହେଇନାହିଁ, ରାତ୍ର ନୀତି, କାହିଁକିନା ପ୍ରବଳ ଜୋରେ ବର୍ଷା, ଚୁଲିରେ ଜାଳ ଓଦା ସବୁ। ବାବାଜୀଙ୍କ ନାଁ ନେତ୍ରାନନ୍ଦ ବାବା। ଆପଣ ଏବେ ବି ଯିବେ ଗୁରୁ ଧର୍ମ କ୍ଷେତ୍ରକୁ, ଦେଖିଦେଲେ ଭାବ ଚାଲି ଆସିବ। ଦର୍ଶନ ଦୁର୍ଲଭ, ସାଧୁସନ୍ଥମାନଙ୍କ ଦର୍ଶନ ଦୁର୍ଲଭ ପରା। କ'ଣ କରିଛନ୍ତି ସେଦିନ? ବର୍ଷା ହେଉଛି, ଗୁରୁଙ୍କ ପାଖରେ କେମିତି କ'ଣ ନୀତି ଟିକେ କରିବେ। ପ୍ରାଚୀ ତଟର କଥା କହୁଛି। ଯେତେବେଳେ ମହାଶ୍ମଶାନର ଜୁଇ ଜଳୁଛି ସେଇ ପ୍ରାଚୀ ତଟରେ, ନେତ୍ରାନନ୍ଦ ବାବା କହିଲେ ସବୁ ତ ପରିବା ଅମଣିଆ ହେଇଯାଇଛି, ଏଥରକ ଚାଉଳ ପକେଇ ଦେଇ ଖେଚଡ଼ି ଟିକେ କରିଦେବା। ଜାଳ ଓଦା ଦେଖିଲା ଜୁଇ ଜଳୁଛି, ସେ ଜୁଇ ନିଆଁରେ ବସେଇ ଦବା, ଖେଚଡ଼ି ଟିକେ ହେଲେ ପ୍ରଭୁଙ୍କ ପାଖରେ ତ ଲାଗିଯିବ, ଗୁରୁଙ୍କ ପାଖରେ ଟିକେ ଲାଗିଯିବ। ଏଇ ଭାବ ଧରି ଯେତେବେଳେ ଆସି ପହଞ୍ଚିଗଲେ, ଜୁଇ ଉପରେ ଥୋଇଛନ୍ତି, ହଠାତ୍ ସେ ଜୁଇ ଦେହରୁ ଦୁଇଟି ହାତ ଆସି ନେତ୍ରାନନ୍ଦ ବାବାଙ୍କର ପାଦକୁ ଧରି ପକେଇଲା। ପ୍ରାଚୀକୂଳର ସନ୍ନ୍ୟାସୀଙ୍କ ପାଦକୁ ଯେତେବେଳେ ଧରି ପକେଇଲା, ସେତେବେଳେ ନେତ୍ରାନନ୍ଦ ବାବା ଭୋ ଭୋ ହେଇ କାନ୍ଦିଲେ। କହିଲେ ମୁଁ ତ ଏ କାର୍ଯ୍ୟ କରୁଛି ଗୁରୁଙ୍କ ପାଇଁ, ଗୁରୁ ଆଜ୍ଞା ବଳବାନ, ଗୁରୁ ଆଜ୍ଞା ବଳବାନ, ଛାଡ଼ ମୋ ପାଦ, ଗୁରୁଙ୍କ କାର୍ଯ୍ୟରେ ତୁ ରଖୁଛୁ, ଛାଡ଼ ଏ କାର୍ଯ୍ୟ। ସଙ୍ଗେ ସଙ୍ଗେ ଗୁରୁ ଆଜ୍ଞା ବଳବାନ କହିଛନ୍ତି, ହାତ ଅପସରିଗଲା, ଜ୍ୱଳନ୍ତ ଅଗ୍ନି ଆକାଶ ମାର୍ଗକୁ ଚାଲିଗଲା। ସମସ୍ତ ଗାଁ ଲୋକ ଦେଖିଛନ୍ତି। କୁହାଯାଏ ବ୍ରହ୍ମ ନିର୍ବାଣ ସାଧୁଙ୍କର ସ୍ପର୍ଶରେ ପ୍ରାପ୍ତି ହେଇଗଲା ସେଇ ଅତୃପ୍ତ ଆତ୍ମା। ତ ଦେଖନ୍ତୁ, ଯାହା ମହାପୁରୁଷ କହିଛନ୍ତି, ଇଏ ବି ଗୋଟିଏ ପ୍ରାଚୀ ତଟ ଲୀଳା କଥା ଆପଣମାନଙ୍କୁ ଏ ଅଧମ ଶ୍ରବଣ କରାଉଛି। ଜାଇଫୁଲ ମାଳିକା ଯାହାର ପ୍ରମାଣ ଦିଏ, ଅନେକ ସାଧୁ ସନ୍ନ୍ୟାସୀମାନେ ନାମର ମଜା ଚାଖିବାକୁ ସେ ଜାଗାକୁ ଆସିବେ ପ୍ରାଚୀ କୂଳକୁ। ନାମ କରି କରି ପ୍ରାଚୀର ପରିକ୍ରମା ହେବ। ମହାପୁରୁଷ କହୁଛନ୍ତି 600 ବର୍ଷ ତଳେ ଗୋଟିଏ ଆମ୍ବ ଗଛ, ସେ ଆମ୍ବ ଯେ ପାଟିରେ ପୂରେଇ ହୁଏ ନା। ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସେଇ ଆମ୍ବ ଗଛ ନିକଟକୁ ଗଲେ, ନାମ ସଂକୀର୍ତ୍ତନ କରି ପରିକ୍ରମା କଲେ, ଆଉ ଶିଷ୍ୟମାନଙ୍କୁ କହିବା ପାଇଁ ଲାଗିଲେ, ଏଥରକ ଆମ୍ବ ଆଣ, କୃଷ୍ଣ ମନ୍ଦିରରେ ଭୋଗ ହେବ। ପାଚିଲା ଆମ୍ବ ପାଟିରେ ପୂରେଇ ପାରନ୍ତି ନାହିଁ, ଏତେ ଖଟା। କିନ୍ତୁ ଯେମିତି ନାମ ହୋଇଗଲା, ଗୁରୁଦେବଙ୍କର ଆଜ୍ଞା, ଗୁରୁ ଆଜ୍ଞା ବଳବାନ, ସେଦିନର ଆମ୍ବ ସମସ୍ତ ଶିଷ୍ୟ ଚାଖିଛନ୍ତି, ଗୁରୁଙ୍କ କୃପାରୁ ସେ ଆମ୍ବ ମିଠା ପାଲଟିଗଲା। ଗୁରୁଦେବଙ୍କୁ ଶିଷ୍ୟ ଯାଇ ପଚାରିଲେ, କହିଲେ ପ୍ରଭୁ ଇଏ ତ ଆମ୍ବ ପାଟିରେ ପୂରେଇ ହେଉନଥିଲା, ଏତେ ମିଠା କେମିତି ହେଲା? ନା ଯେଉଁଠି ନାମାମୃତ, ନାମର ଅମୃତ, ନାମର ମିଠା ବୃକ୍ଷ ଚାଖିଲା, ତେଣୁ ସେ ବୃକ୍ଷର ଆମ୍ବ ଆପେ ଆପେ ମିଠା ହୋଇଗଲା। ତେଣୁ ଏଠି ପ୍ରମାଣ ମିଳେ, ନାମାମୃତକୁ ଯଦି ଆପଣମାନେ ଚାଖିବେ, ନାମର ମିଠା ଯଦି ଆପଣ ଗ୍ରହଣ କରିବେ, ଆପଣଙ୍କ ଜୀବନ ମିଠା ହେଇଯିବ, ଜୀବନ ବଦଳିଯିବ। ଆମ୍ବ ଗଛ ଖଟା ଆମ୍ବ ମିଠା ପାଲଟି ଯାଇଛି। ତେଣୁ ଆପଣମାନେ ନାମ ରସ ଠାରୁ ରସ ନାହିଁ, କୃଷ୍ଣ ରାସଠୁ ରାସ ନାହିଁ। ଆଉ ନାମ ବଦଳରେ ଖଟା ଆମ୍ବ ମିଠା ହେଲା ଭଳି ଆପଣମାନେ ସେଇ କ୍ଷେତ୍ରକୁ ଥରେ ଆସନ୍ତୁ, ପ୍ରାଚୀ ପରିକ୍ରମା କରନ୍ତୁ, ପ୍ରାଚୀରେ ସାଧୁ ସନ୍ତମାନଙ୍କର ଭେଟ କରନ୍ତୁ, ଆଉ ପ୍ରାଚୀ କୂଳରେ ଆପଣମାନେ ସେ ଆଶ୍ରମମାନଙ୍କୁ ଦର୍ଶନ କରନ୍ତୁ, ଆଉ ପ୍ରାଚୀ ନଦୀରେ ଥରେ ସ୍ନାନ କରନ୍ତୁ, ପ୍ରାଚୀରେ ବୁଡ଼ ପକାନ୍ତୁ, ଦେହ ମନ ପବିତ୍ର ହୋଇଯିବେ, ଗଙ୍ଗା ସ୍ନାନର ଫଳପ୍ରାପ୍ତି ହେବେ। ଇଏ ହେଉଛି ପ୍ରାଚୀର ମହିମା। ଆଉ ଯେଉଁ ମହିମାକୁ ବ୍ରହ୍ମା ମଧ୍ୟ ତାଙ୍କ ମୁଖରେ କହିପାରୁନାହାନ୍ତି, ଏତେ ମହିମା ଏ ପ୍ରାଚୀ କ୍ଷେତ୍ରର। ତେଣୁ ସେଇଥିପାଇଁ ଅନେକ ସାଧୁ ସନ୍ତମାନଙ୍କ ଭିତରେ ଗୁରୁଦେବ ପ୍ରକଟ ହୋଇଥିଲେ ସେ ଜାଗାରେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ। ଆଉ ଅନେକ ମଧ୍ୟ ମହାପୁରୁଷ କହୁଛନ୍ତି ଗୁପ୍ତ ଭାବରେ ଅଛନ୍ତି, ଆଉ ଲୀଳା ଶେଷରେ ଏମାନଙ୍କର ପ୍ରକଟ୍ୟକୁ ସାରା ବିଶ୍ୱ ଦେଖିବ ଆଉ ସମସ୍ତେ ଅନୁଭବ କରିବେ, କହିଲେ ଆରେ ଏଇ ପ୍ରକୃତ ସତ୍ୟ ଜାଇଫୁଲ ମାଳିକା। କହିବାକୁ ଥିଲେ ଅନେକ କଥା, ସମୟ କହିଲାଣି ଥା ଥା, ତେଣୁ ଆପଣମାନଙ୍କୁ ବିଦାୟ ନେବାର ସମୟ। ଆପଣମାନେ ଶୁଣୁଥିଲେ ପ୍ରାଚୀ ତଟରେ ଖଟା ଆମ୍ବ ମିଠା ହୋଇଗଲା ନାମ ପ୍ରଭାବରୁ। ତେଣୁ ଆମ ଜୀବନର ଖଟା ବୃକ୍ଷକୁ, ଜୀବନର ଖଟା ବୃକ୍ଷକୁ ମିଠା କରିବା ପାଇଁ ହେଲେ ଆଜି ଟିକେ ପ୍ରଭୁଙ୍କର ନାମ ରସରେ ବୁଡ଼ିବା ଆଉ ପ୍ରଭୁଙ୍କର ସେଇ ନାମକୁ ନେଇ ଆମ ଜୀବନକୁ ମିଠା କରିଦେବା। ତ ଚାଲନ୍ତୁ ନାମ ନେଇ ବାଣୀକୁ ବିରାମ ଦେବା। ବୋଲୋ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।